ନମସ୍କାର ଦର୍ଶକ ବନ୍ଧୁ, ମୁଁ ନିରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ କ୍ଲବ୍ ଗ୍ରୀନ୍ କ୍ଲବ୍କୁ। ଦର୍ଶକ ବନ୍ଧୁ, ବହୁତ ସାରା ଚାଷୀ ଭାଇ ଆମକୁ କହିଲେଣି ଯେ ଆପଣ ବହୁତ ଦିନ ହେଲାଣି ଲକି ଡ୍ର ହେଇଥିଲା, ଏବେ ଆଉ କ'ଣ ପାଇଁ ଲକି ଡ୍ର ହେଉନି? ସେ ଠିକ୍ କଥା ଆପଣମାନେ କହୁଛନ୍ତି। ତ ଲକି ଡ୍ର ନ ହେବାର ରିଜିନ୍ ହେଲା, ଆମେ ଲାଷ୍ଟ ଦଶହରାରେ ଯେଉଁ ଲକି ଡ୍ର ହେଇଥିଲା, ତାର ଯିଏ ବିଜେତା ଥିଲେ 618 ନା, ହଁ, I think 618 ଯିଏ କୁପନ୍ ନମ୍ବର ଯାହାଙ୍କର ଥିଲା, ସେ ଆଜି ଯାଏ ଆସିକି ଆମ ପାଖରୁ ତାଙ୍କ ଗିଫ୍ଟ ନେଇନାହାନ୍ତି। ତ ଆମେ ତାଙ୍କ ଅପେକ୍ଷାରେ ଆଜି ଯାଏ ଲକି ଡ୍ର ହେଇପାରିନଥିଲା। ତ ଆଉ ତାଙ୍କୁ ତ ବେଶୀ ଦିନ ୱେଟ୍ କରିହେବନି, ସେଥିପାଇଁ ଆଜି ଆଉ ଗୋଟେ ଲକି ଡ୍ର କରିବା। ତା ପୂର୍ବରୁ ମୁଁ କହି ରଖିବାକୁ ଚାହୁଁଛି, ଆମର ପୂର୍ବରୁ ଝଟକା ମେସିନ୍ ବା ସୋଲାର ଫେନ୍ସ ମେସିନ୍ରେ ଯେଉଁ ଅଫର୍ ଚାଲିଥିଲା, ଏବେ ଆଉ କିଛି ଦିନ ପାଇଁ ସେଇ ଅଫର୍କୁ ଆମେ ଫେନ୍ସ ମେସିନ୍ ବା ଝଟକା ମେସିନ୍ରେ ବଜାୟ ରଖିଛୁ। ଆପଣ ଯଦି ପାରିବେ, ଦରକାର ଆପଣଙ୍କର, ଆସିକି ନେଇଯାଆନ୍ତୁ। ଆଗକୁ ରେଟ୍ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ତ ଆଉ ବେଶୀ ଡେରି କରିବାନି, ଏବେ ଚାଲନ୍ତୁ ଦେଖିବା କିଏ ଆଜିର ଲକି ଡ୍ର ୱିନର୍ ହେଉଛନ୍ତି। ଚାଲନ୍ତୁ ଦେଖିବା, ଇଏ ହେଉଛନ୍ତି ଲକି ଡ୍ର। ବହୁତ ଥର ଆମେ ଆପଣଙ୍କୁ ଆମର ଗ୍ରୀନ୍ କ୍ଲବ୍ର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଚାଷୀ ଭାଇମାନଙ୍କୁ ଆଡ଼୍ କରିଥାଉ। କିଛି ଲୋକ ଅଛନ୍ତି ଯେଉଁମାନେ ଜାଣିପାରିନାହାନ୍ତି କିମ୍ବା କିଛି ଚାଷୀ ଭାଇ ସେଠୁ ଜାଣି ଜାଣି ଏକ୍ଜିଟ୍ ହେଇଯାଉଛନ୍ତି। ତ ଆପଣ ସେଇ ଗ୍ରୁପ୍ରେ ରୁହନ୍ତୁ, ସେଇ ଗ୍ରୁପ୍ରେ ରହିଲେ ଆପଣ ଜାଣିପାରିବେ। ଆଜିର ଭାଗ୍ୟଶାଳୀ ବିଜେତା ହେଉଛନ୍ତି, ଆପଣଙ୍କୁ ହୁଏତ କ୍ୟାମେରାରେ ଉଲ୍ଟା ଦେଖାଯାଇପାରେ, ଇଏ ହେଉଛି 867, 867। ମୁଁ ଏଇ କୁପନ୍କୁ ଆମର ଫଟୋ ଆକାରରେ ଦେଖେଇଦେବି। ହୁଏତ କ୍ୟାମେରାରେ ୟା ଉଲ୍ଟା ଆସୁଛି, ମୋତେ ମଧ୍ୟ ଲେନ୍ସରେ ଉଲ୍ଟା ଦେଖାଯାଉଛି ୟାର ଲେଟର୍। ଏପଟୁ, ହଁ, ଏପଟୁ ଠିକ୍ରେ ଦେଖାଯାଉଛି। 867 ଆପଣ ଦେଖିପାରୁଥିବେ। ତ 867 ଯେଉଁ ଚାଷୀ ଭାଇଙ୍କର, ଆପଣ ଯେତେ ଜଲ୍ଦି ପାରୁଛନ୍ତି ଆସିକି ଆମ ପାଖରୁ ଆପଣଙ୍କ ଗିଫ୍ଟକୁ ସଂଗ୍ରହ କରିକି ନେଇଯାଆନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।